ଇଂଲଣ୍ଡରେ ଓଡ଼ିଆ ଝିଅଙ୍କ କମାଲ। ଖୋଖୋ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ଜଗତସିଂହପୁର ତିର୍ତ୍ତୋଲ ତାରତୋଲ ଗାଁର ସସ୍ମିତା ନାଥ ଶର୍ମା। ଓଡ଼ିଶାର ଏକମାତ୍ର ଝିଅ ଭାବେ ଖୋଖୋ ଚାମ୍ପିଅନସିପ୍ରେ ଭାରତର 12 ଜଣଙ୍କ ମଧ୍ୟରେ ସ୍ଥାନ ପାଇଥିଲେ ସସ୍ମିତା। ଲଣ୍ଡନରୁ ଆସି ଜଗତସିଂହପୁରରେ ପହଞ୍ଚିବା ପରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସ୍ୱର୍ଣ୍ଣ ପଦକ ଜିତିବାରୁ ସେ ଖୁସି ଥିବା କହିଛନ୍ତି। ସେ ଏବେ ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ରୀ। 2011 ମସିହାରେ ସସ୍ମିତା ଖେଳ ଆରମ୍ଭ କରିଥିଲେ। ତେବେ ଗରିବ ପରିବାରର ଝିଅ ସସ୍ମିତା ଦେଶ ପାଇଁ ସୁନା ଆଣିଥିବାରୁ ସ୍ଥାନୀୟ ଅଞ୍ଚଳରେ ଉତ୍ସାହ ଦେଖିବାକୁ ମିଳିଛି।
ନ୍ୟାସନାଲ୍ ଲେଭେଲ୍ ଗଲି, ନ୍ୟାସନାଲ୍ରେ ଭଲ ପରଫର୍ମାନ୍ସ ଖେଳରେ ଦେଇକି ଖୋଖୋ ଖେଳରେ ମୁଁ ଇଣ୍ଟରନ୍ୟାସନାଲ୍ ପାଇଁ ସିଲେକ୍ସନ୍ ହେଲି। ଇଣ୍ଟରନ୍ୟାସନାଲ୍ ଆମେ 30 ତାରିଖ, ଅଗଷ୍ଟ 30 ତାରିଖରେ ଆମେ ଯାଇଥିଲୁ ଦିଲ୍ଲୀରୁ ଲଣ୍ଡନ ଖେଳିବା ପାଇଁ। ସେଠି ଆମେ ଚାମ୍ପିୟନ୍ ହେଲୁ ଏବଂ ଗୋଲ୍ଡ ମେଡ଼ାଲ୍ ଆମକୁ ଦିଆଗଲା। ଏବଂ ଆମ ସେକ୍ରେଟେରୀ ପ୍ରଦ୍ୟୁମ୍ନ ମିଶ୍ର ସାର୍, ସେ ଆମକୁ ବହୁତ ଉତ୍ସାହ ଦେଲେ ଯେ ଆମକୁ ବହୁତ ସପୋର୍ଟ କରନ୍ତି ଯେ ଆମ ପିଲା ଆଗକୁ ଯାଅ। ଏଇ ଟୁର୍ଣ୍ଣାମେଣ୍ଟ ଖେଳିକି ଆସିଲା ପରେ ଯେଉଁ ଗୋଲ୍ଡ ମେଡ଼ାଲ୍, ବହୁତ ଖୁସି ଲାଗୁଛି।
ଖେଳିକି ଆସିଲା ପରେ ମୋତେ ଟିକେ ଖୁସି ଲାଗୁଛି, କାରଣ ବହୁତ ଦୁଃଖ ଭିତରେ ମୁଁ ପିଲାଟାକୁ ଜିଲ୍ଲା ସ୍ତରରେ ଇଏ କରି ପୁଣି ରାଜ୍ୟସ୍ତରୀୟକୁ ଯାଇକରି ବର୍ତ୍ତମାନ ଆନ୍ତର୍ଜାତୀୟ ଖେଳରେ ସୁନାମ ଅର୍ଜନ କରିଛି। ତେଣୁ ମୁଁ ଭାରି ଖୁସି ଅଛି। ଗରିବ ଲୋକ ହିସାବରେ ଯଦି ଆମକୁ ସରକାର କିଛି ପ୍ରୋତ୍ସାହନ ଦିଅନ୍ତା କି ଆମ ପିଲାକୁ ଆମେ ଟିକେ ଆଉ ଭଲ ଭାବରେ ଖେଳେଇ ପାରନ୍ତୁ।
ଆଜି ବହୁତ ଖୁସି ଲାଗୁଛି। ଝିଅ ବାହାରୁ ଖେଳିକି ଆସିବ। ଦୁଃଖ କଷ୍ଟରେ ଧାର ଉଧାର କରିକି ଛୁଆକୁ ପଠେଇଥିଲୁ, ଆଉ ସରକାର କିଛି ସାହାଯ୍ୟ କରୁନାହାନ୍ତି।